ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କନ୍ଦମୂଳ କାକରା। ଆପଣ ବିଭିନ୍ନ ପ୍ରକାରର କାକରା ଆଗରୁ ନିଶ୍ଚୟ ଟ୍ରାଏ କରିଥିବେ। ଏହି ନୂଆ ପ୍ରକାରର କାକରାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର କନ୍ଦମୂଳ ନେଇଛି, ପାଖାପାଖି 200 ଗ୍ରାମ ହେବ। ପ୍ରଥମେ ଆମେ କନ୍ଦମୂଳକୁ ସିଝାଇ ନେବା। ମୁଁ ସବୁ କନ୍ଦମୂଳକୁ ପରିଷ୍କାର କରି ଧୋଇ ନେଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇ ଗୋଟେ ପ୍ରେସର କୁକରକୁ ଅଜାଡ଼ି ନେଇଛି ଓ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ ପ୍ରେସର କୁକରରେ ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା ପାଇଁ ରଖିନେଇଛି। ପ୍ରେସର କୁକରରେ ଚାରୋଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଓ ଏହା ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, କନ୍ଦମୂଳ ସବୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଏହିପରି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ଟିକେ ଥଣ୍ଡା ହୋଇଗଲା ପରେ ଏହାର ଚୋପାକୁ ଏହିପରି ଛଡ଼ାଇ ନେବା। ବର୍ତ୍ତମାନ ଏହି କନ୍ଦମୂଳକୁ ଏହିପରି ଭଲ ଭାବରେ ଚକଟି ନେବା। ଏହିପରି ପୁରା ଫାଇନଲି ଚକଟି ନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। କନ୍ଦମୂଳ କାକରା ପାଇଁ ମୁଁ ଏଠି କନ୍ଦମୂଳକୁ ଭଲ ଭାବରେ ଚକଟି ନେଇଛି। 200 ଗ୍ରାମ ପାଖାପାଖି ହେବ ମୁଁ ଏଠି ସୁଜି ନେଇଛି। ସୁଜି ଜାଗାରେ ଆପଣ ଏଠି ଚାଉଳ ଚୁନା ମଧ୍ୟ ବ୍ୟବହାର କରି ଏହି ପିଠାକୁ ପ୍ରସ୍ତୁତ କରିପାରିବେ। ଗୁଡ଼ ନେଇଛି, ପାଖାପାଖି 50 ଗ୍ରାମ ହେବ। ଘିଅ ନେଇଛି ଗୋଟେ ବଡ଼ ଚାମଚ, ପାନମହୁରି ନେଇଛି ଗୋଟେ ବଡ଼ ଚାମଚ ଓ ପାଞ୍ଚଟି ଗୁଜୁରାତି ନେଇଛି। ଏହାକୁ ଆମେ ଗୁଣ୍ଡ କରି ବ୍ୟବହାର କରିବା। ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଆମେ ପାଣି ଅଜାଡ଼ି ନେବା। ମୁଁ ଯେଉଁ ବାଉଲରେ ସୁଜି ମେଜର କରିଥିଲି, ଠିକ୍ ସେଇ ସେମ୍ ବାଉଲରେ ମେଜର କରି ଦେଢ଼ ବାଉଲ ପାଣି ଏଠି ଅଜାଡ଼ି ନେଇଛି। ଏବେ ପାଣି ସହିତ ଆମେ ଲୁଣ ଆଡ଼୍ କରିଦେବା। ନେଇଥିବା ଗୁଡ଼ ଓ ଗୁଆ ଘିଅକୁ ସେଥିରେ ଆଡ଼୍ କରି ନେବା। ଆପଣ ଏଠି ଗୁଡ଼ ଜାଗାରେ ଚିନି ବ୍ୟବହାର କରିପାରିବେ ଓ ଆପଣଙ୍କ ଟେଷ୍ଟ ମୁତାବକ ଗୁଡ଼ କିମ୍ବା ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ ନେଇଥିବା ପାନମହୁରିକି ଅଜାଡ଼ି ନେବା ଓ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଗୁଡ଼ର ମାତ୍ରା ମୁଁ ଏଠି ଟିକେ କମ୍ ନେଇଛି, କାରଣ କନ୍ଦମୂଳ ମିଠା ହୋଇଥାଏ। ତେଣୁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼ କିମ୍ବା ଚିନି ଆଡ଼୍ କରିନେବେ। ବର୍ତ୍ତମାନ ସେଥିରେ ଆମେ ଚକଟିକି ରଖିଥିବା କନ୍ଦମୂଳ ସବୁକୁ ଅଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ କନ୍ଦମୂଳକୁ ଏହିପରି ପାଣି ସହିତ ଭଲ ଭାବରେ ମିଶାଇ ନେବା ଓ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ସେଥିରେ ମୁଁ ନେଇଥିବା ଗୁଜୁରାତିକୁ ଏହିପରି କୁଟି ନେଇଛି, ଏହାକୁ ସେଥିରେ ଆଡ଼୍ କରି ନେଉଛି। ବର୍ତ୍ତମାନ ପାଣିରେ ବଏଲ୍ ଆସିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଓ ସେଥିରେ ସୁଜିକୁ ଏହିପରି ଆଡ଼୍ କରି ନେଉଥିବା ଓ ଆଉ ଗୋଟେ ହାତରେ ଏହାକୁ ଏହିପରି ଗୋଳାଇ ନେଉଥିବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ଏହିପରି ଏହାକୁ ମିଶାଇ ନେଉଥିବେ। ଏହିପରି ସୁଜିକୁ ଅଳ୍ପ ଅଳ୍ପ ଅଜାଡ଼ି ନେଉଥିବେ ଓ ଏହାକୁ ମିଶାଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ଲୋ ଫ୍ଲେମ୍ରେ 2 ମିନିଟ୍ ଏହିପରି କଭର୍ କରି ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଏହାକୁ କଭର୍ କରି ସିଝିବାକୁ ରଖିବା 2 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମର ଜନ୍ତୁଣି ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଓ ଏହା ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଏହିପରି ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଜନ୍ତୁଣିକୁ ଭଲ ଭାବରେ ଚିକଣ କରି ଚକଟି ନେଇଛି। ଏବେ ଆମେ ସେଥିରୁ କାକରା ପ୍ରସ୍ତୁତ କରିବା। ନର୍ମାଲି ଆମେ ଯେଉଁଭଳି ଭାବରେ କାକରା ପ୍ରିପେୟାର କରିଥାନ୍ତି, ଏଥିରୁ ମଧ୍ୟ ଆମେ ସେଇଭଳି କାକରା ପ୍ରସ୍ତୁତ କରିବା। ଏହିପରି ଛୋଟ ବଲ୍ ସାଇଜ୍ର ଜନ୍ତୁଣିକୁ ହାତରେ ନେବା ଓ ତାହାକୁ ହାତରେ ରୋଲ୍ କରି ଟିକେ ଚିକଣ କରି ନେବା ଓ ଏହିପରି ଏହାକୁ ଫ୍ଲାଟ୍ କରି ନେବା। ଏହି କାକରାକୁ ଆପଣ ଷ୍ଟଫିଂ ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଷ୍ଟଫିଂ ଦେବା ଦ୍ୱାରା ପିଠାରେ କନ୍ଦମୂଳର ଟେଷ୍ଟ ବେଶୀ ଜଣାପଡ଼ିନଥାଏ। ତେଣୁ ଆପଣ ଏହାକୁ ଏହିପରି ବିନା ଷ୍ଟଫିଂରେ ପ୍ରସ୍ତୁତ କରିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ସବୁ ଜନ୍ତୁଣିରୁ କାକରା ଗୁଡ଼ିକ ଗଢ଼ି ନେଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ ଏବେ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ମିଡ଼ିୟମରେ ରଖିଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଗଢ଼ିକି ରଖିଥିବା କାକରାକୁ ଏହିପରି ଡ୍ରପ୍ କରି ନେବା। କଡ଼ାଇରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ଆମେ କାକରା ଗୁଡ଼ିକୁ ଡ୍ରପ୍ କରି ନେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ କାକରା ଛାଣିଥାନ୍ତି, ଏହାକୁ ମଧ୍ୟ ସେହିପରି ଛାଣି ନେବା। ପିଠାକୁ ଏହିପରି ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୁଲାଇ ବୁଲାଇ ଛାଣି ନେବା।
ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ର କାକରା ପିଠା ଗୁଡ଼ିକ ଛାଣି ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ଗଢ଼ିକି ରଖିଥିବା ସବୁ କାକରା ପିଠା ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଓଡ଼ିଆ ପିଠାପଣାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ କାକରା ପିଠା ଗୁଡ଼ିକୁ ଛାଣି ନେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.